ନାଥ ଭାଇ, ଟିକେ କବାଟ ଖୋଲିଲେ।
ହଁ ଦିଦି, ମୁଁ ଦେଖୁଛି।
ଆଇ, ବ୍ୟସ୍ତ ହୁଅନି।
ॐ क्रीं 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 ॐ ॐ ह्रीं क्रीं स्वाहा। ॐ करालावदनं घोरं मुक्तकेशी चतुर्भुजं कालिकं दक्षिणं दिव्यं मुण्डमाला विभूषितम्।
ବାବା, ଆପଣ ଏଠି?
केशी चतुर्भुजं कालिकं दक्षिणं दिव्यं मुण्डमाला विभूषितं सद्यछिन्न शिरो।
ଆସନ୍ତୁ, ଭିତରକୁ ଆସନ୍ତୁ।
अभयं वरदं चैव दक्षिणदर्धपाणिकाम्। जयन्ती मङ्गला काली भद्रकाली कपालिनी दुर्गा शिवा समाधा।
ଇଏ ମୋ ଅଜା ଆଉ ମୋ ଆଈ। ଅଜା, ଇଏ ହେଲେ ମା ଭୈରବୀଙ୍କ ମନ୍ଦିରର ମୁଖ୍ୟ ପୂଜାରୀ। ମୁଁ ତାଙ୍କୁ ବାବା ବୋଲି ଡାକେ। ପୋଲିସ ଷ୍ଟେସନରେ କନଷ୍ଟେବଲ କହୁଥିଲେ ମାଆଙ୍କ ପରି ଜଣକୁ କୋଉ ବାବାଙ୍କ ସାଙ୍ଗରେ ଯିବାର ଗାଁ ଲୋକ ଦେଖିଛନ୍ତି। ତାହେଲେ କ'ଣ ମା ବାବାଙ୍କ ସାଙ୍ଗରେ ତାଙ୍କ ଆଶ୍ରମକୁ ଯାଇଛନ୍ତି? ବାବା କ'ଣ ସେଇ କଥା ଜଣେଇବା ପାଇଁ ଆସିଛନ୍ତି? ବାବା, ଆସନ୍ତୁ, ବସନ୍ତୁ।
ଆଜି ତୁମ ଅଜା, ଆଈ ଆଉ ତାଙ୍କ ସହିତ କଥା ହେବା ପାଇଁ ମୁଁ ଆସିଛି।
ବାବା, ଆପଣ କ'ଣ ଅଜାଙ୍କୁ ଜାଣିଛନ୍ତି? ଅଜା, ଆପଣ ବାବାଙ୍କୁ ଜାଣିଛନ୍ତି? ଅଜା କିଛି କହୁନାହାନ୍ତି କାହିଁକି? ସେଦିନ ମନ୍ଦିରରେ ବାବାଙ୍କୁ ଦେଖିଲା ପରେ ଆଈ ବି ନୀରବ ହେଇଯାଇଥିଲେ। ନାଥ ଭାଇଙ୍କ ହାତରୁ ପୂଜା ଥାଳି ଖସି ପଡ଼ିଥିଲା।
ବାବାଙ୍କୁ ଦେଖିଲେ ଲାଗୁଛି ସିଏ ଯେମିତି ଅଜାଙ୍କୁ ଚିହ୍ନିବା ପାଇଁ ଚେଷ୍ଟା କରୁଛନ୍ତି, ହେଲେ ଅଜାଙ୍କୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ସେ ବାବାଙ୍କୁ ଚିହ୍ନିଛନ୍ତି। ଯଦି ଚିହ୍ନିଛନ୍ତି ତାହେଲେ କିଛି କହୁନାହାନ୍ତି କାହିଁକି?